ଏଇଥର ଯେତେବେଳେ କଳ୍ପିକା ସହିତ ଗୌତମ ସେ ଦୁଇ ଭୂତଙ୍କୁ ଦେଖିଲା, ତେବେ ଲାଗିଲା ଯେମିତି ତାକୁ ବିଜୁଳିର ଝଟକା ଲାଗିଲା ଆଉ ତା ମୁଣ୍ଡରୁ ଗମ ଗମ ଝାଳ ବୋହିଲା, ଗୋଡ଼ ହାତ କମ୍ପିଲା।
ଏସବୁ କ'ଣ ହଉଛି?
ତାପରେ ଦାତ୍ରୀ ବାବା ପତ୍ର ସହିତ ଯୋଉ ବିଭୂତିଟି ଦେଇଥିଲେ,
ବହୁତ ଦରକାର ହେଲେ ହିଁ ଉପଯୋଗ କରିବ। ବ୍ରହ୍ମଚାରିଣୀ ତାନ୍ତ୍ରିକର ମରିବା ପରେ ତାଙ୍କର ଚିତାରୁ ନଉଥିବା ଚିତା ଭସ୍ମ ଏ କୌଣସି ଭୂତକୁ ଭଗେଇ ଦବ।
ସାଧାରଣ ହୋଇଥିବା କଳ୍ପିକାକୁ ପଲଙ୍କରେ ବାନ୍ଧି ଦିଆଗଲା।
ଆଈ, ଆପଣ କଳ୍ପିକାକୁ ଦେଖନ୍ତୁ, ମୁଁ ବାବାଙ୍କୁ ନେଇ ଆସୁଛି।
ଏତିକି କହି ସେ ଖଦ୍ରା ପାଇଁ ବାହାରିଗଲା। ପୁରା ରାତି ଗାଡ଼ି ଚଲେଇଲା ପରେ ଖଦ୍ରାରେ ଯାଇ ସେ ପହଞ୍ଚିଲା। ସବୁ କଥା ଦାତ୍ରୀ ବାବାଙ୍କ ସାମ୍ନାରେ କହିଲା।
ବାବା, ଆପଣ ହିଁ ମୋର ସ୍ତ୍ରୀକୁ ବଞ୍ଚାନ୍ତୁ। ତାର କ'ଣ ହେଇଛି? ସେ ଦି ଜଣ ଭୂତ କିଏ?
ତମର କହିବା ଅନୁସାରେ ନୂଆ ବୋହୂକୁ ଧରିଥିବା ସେ ଭୂତ ପରି ତ ଲାଗୁନି, ଏ ତ ତାହାଠୁ ବଡ଼ ଭୂତ। ଯେମିତି ମୁଁ କହିଥିଲି, ଗୋଟେ ତାନ୍ତ୍ରିକ ନିଜ ଜୀବନ କାଳରେ ଗାଁକୁ ପାର କରିକି ଯାଇପାରିବନି।
ଗୋଟେ ତାନ୍ତ୍ରିକ କ'ଣ ହଉଛି? ଆପଣ ଆଉ ଗୋଟେ ତାନ୍ତ୍ରିକକୁ ନେଇ ନିଅନ୍ତୁ ନା ଅଜା।
ବାପା, ଏକୁଟିଆ ତାନ୍ତ୍ରିକ ମାନେ ଅବିବାହିତ, ନହେଲେ ତାର ସ୍ତ୍ରୀ ମରିଯାଇଥିବ। ତମର ଆଈ ମରିବା ପରେ ମୁଁ ଏକୁଟିଆ ତାନ୍ତ୍ରିକ।
ତ କେମିତି ହବ ଅଜା? ଆପଣ ଆସିବେ ହେଲେ ହିଁ କଳ୍ପିକାକୁ ବଞ୍ଚେଇ ହବ। ଆପଣ ଆସନ୍ତୁ।
ଠିକ ଅଛି, ଆସୁଛି।
ଏତିକି କହି ସେ ଘରକୁ ଗଲା। ନିଜ ମୃତ ସ୍ତ୍ରୀର ବେକରେ ଥିବା ମଙ୍ଗଳସୂତ୍ରକୁ ଆଣି ଅଣ୍ଟାରେ ବନ୍ଧା ହେଇଥିବା ଧୋତିକୁ ଖୋଲି ସାଥିରେ ନଗ୍ନ ହେଇ ଘରର ପଛପଟକୁ ଗଲା।
ଅର୍ଧମ ହୁ ମୁ ହୁଭସ୍ ସୁ ମୁ ରନମ ହୁ ମୁ ଅଶୁଭମ ଗଲ୍ୟ ଅମଙ୍ଗଲମ।
କିଛି ମନ୍ତ୍ର ପଢ଼ି ସେଇ ମଙ୍ଗଳସୂତ୍ରକୁ ପଛରେ ବନ୍ଧା ହୋଇଥିବା ଗଧର ବେକରେ ବାନ୍ଧି ସେଇ ଗଧକୁ ଘରର ସୀମା ପାର କରେ ଘର ଭିତରକୁ ନେଇଗଲା ଆଉ ଘରେ ତାଲା ମାରି ବନ୍ଦ କରିଦେଲା।
ଚାଲ, ଏବେ ମୁଁ ଏକୁଟିଆ ତାନ୍ତ୍ରିକ ନୁହେଁ, ହେଲେ କିଏ ନ ଜାଣନ୍ତୁ ମୁଁ ଗଧ ସାଙ୍ଗରେ ବାହା ହେଇଛି।
କାହିଁକି ଅଜା, ଜାଣିଲେ କ'ଣ ହବ?
ମୋର ଜୀବନରେ ସଙ୍କଟ ଅଛି। ଚାଲ, ତମ ସ୍ତ୍ରୀକୁ ବଞ୍ଚେଇକି ଆସିକି ମୋତେ ତାକୁ ବଳି ଦେବାକୁ ପଡ଼ିବ। ଆଉ ଥରେ ଏକୁଟିଆ ତାନ୍ତ୍ରିକ ହେଇକି ରହିବି, ନହେଲେ ମୋର ଶତ୍ରୁମାନଙ୍କ ପାଇଁ ମୋତେ ମାରିବା ସହଜ।
ସେମାନେ ତୀବ୍ର ଗତିରେ କାରରେ ଯାଉଥିଲେ। ସକାଳ ହେଉଥିଲା, ଏବେ ଟିକିଏ ଅନ୍ଧକାର ଥିଲା। ପୁରା ସଡ଼କ ସୁନସାନ। ବାବା ସେଇ ଭୂତ ଉପରେ ଭସ୍ମ ଛିଞ୍ଚିଲା ପରେ ସେ ଭୂତ କେଉଁଠି ଯେମିତି ଉଭାନ ହେଇଗଲା।
ତମେ ଡରିବନି, ସେ କିଛି କରିପାରିବନି। ତମେ ଶୀଘ୍ର ଚାଲ। 1 କିଲୋମିଟର ପରେ ଆମେ ସୀମାକୁ ପାର ହେଇଯିବା। ସୂର୍ଯ୍ୟ ଆସିବା ପରେ କୌଣସି ଭୂତ କିଛି କରିପାରିବନି। ଶୀଘ୍ର ଚାଲ।
ସେଇଠି ଉଭାନ ହୋଇଥିବା ଭୂତ ଦାତ୍ରୀ ବାବାଙ୍କ ଘରେ ପ୍ରକଟ ହେଲା। ଗଧ ବେକରୁ ମଙ୍ଗଳସୂତ୍ରକୁ କାଢ଼ି ତା କାନରେ କିଛି କହିଲା। ଖଟ୍ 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 କୈମୁରିୟମ, ଫଟ୍ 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 ପେଇମୁରିୟମ, ନୀଲମ ଜଲମ ଅଗ୍ନିସ୍ତମ୍ଭନମ। ଯେମିତି ହିଁ ସେ ଗଧ କାନରେ ମନ୍ତ୍ର କୁହାଗଲା, ଗଧ କଳା ପଡ଼ିଗଲା ଆଉ ମରିଗଲା। ଏପଟରେ ଗଧ ମରିବା ପରେ ସେପଟେ ଦାତ୍ରୀ ବାବାଙ୍କ ଆଖିରୁ ରକ୍ତର ଲୁହ ବୋହୁଥିଲା। ଏହା ଦେଖି ବାବା,
ନାହିଁ ନାହିଁ, ସୀମା ପାର କରିବନି, ସୀମା ପାର କରିବନି।
ଏତିକି ଚିତ୍କାର କରିବା ପୂର୍ବରୁ ହିଁ ଗୌତମ ସୀମା ପାର କରିଗଲା। ବାବାଙ୍କ ମୁହଁରୁ ରକ୍ତ ବାହାରିଲା ଆଉ ସେ ଅଚେତ ହୋଇପଡ଼ିଲେ। ବାବାଙ୍କୁ ଗାଡ଼ିରୁ ତଳକୁ ଓହ୍ଲେଇ ଦିଆଗଲା ଆଉ ଗଛ ତଳେ ରଖି,
ବାବା, ଏଇଟା କ'ଣ? ଏଇଟା କ'ଣ ହେଲା? ଏସବୁ ମୋ ପାଇଁ ହେଇଛି, ଆପଣ ମୋତେ କ୍ଷମା କରନ୍ତୁ।
ମୋର ଜାଗାରେ ଥିବା ସେ ଗଧ କାନରେ ପୁଟକି ମନ୍ତ୍ର କହିକି ମୋତେ ମାରିଛି। ମୁଁ କହିଥିଲି କାହାକୁ ଜଣା ନ ପଡ଼େ କି ମୁଁ ଗଧ ସାଙ୍ଗରେ ବାହା ହେଇଛି।
ଜାଣିଲେ ମୋତେ ମାରିବା ସହଜ। ଗଧ ମୋର ଶକ୍ତିକୁ ରକ୍ଷା କରୁଥିଲା। ଯଦି ଏ ମରିଗଲା, ମୁଁ ଏକୁଟିଆ ତାନ୍ତ୍ରିକ ହେଇଯିବି, ସୀମା ପାର କରିପାରିବିନି। ଯଦି ମୁଁ ସୀମା ପାର କରିବି, ରକ୍ତ ବାନ୍ତି କରିକି ମୁଁ ମରିଯିବି। ହେଲେ ସେ ଭୂତକୁ ଏତେ ଜଣା କେମିତି ପଡ଼ିଲା? ପୁଟକି ମନ୍ତ୍ର ଜାଣୁଥିବା ସେ ଭୂତ ତମ ସ୍ତ୍ରୀକୁ କାହିଁକି ବଶରେ କରିଛି? ବାପା, ତମ ସ୍ତ୍ରୀ ଉପରେ ସଙ୍କଟ। ଏ ସାଧାରଣ ଭୂତ ନୁହେଁ। ଏ ଗୋଟେ କାରଣରୁ ତମ ସ୍ତ୍ରୀକୁ ଏମିତି କରି ଧରିଛି। ମୁଁ ତ ବଞ୍ଚି ପାରିବିନି। ତମେ ଶୀଘ୍ର ମୋର ଦେଇଥିବା ଜାଗାରେ ଯାଅ। ସେଇଠି ମୋର ଶିଷ୍ୟ ମଦିନା ଭାଇକୁ ଦେଖା କର।
ଛୁଆବେଳୁ ପାଳି ପୋଷି ବଡ଼ କରୁଥିବା ନିଜ ଦାଦାଙ୍କୁ ଏପରି ରକ୍ତ ବାନ୍ତି କରି ମରୁଥିବାର ଦେଖି ସେ ସହିପାରିଲାନି। କିନ୍ତୁ ଅସହାୟ ହୋଇ ମୃତ ଦାଦାଙ୍କୁ ସେଇଠି ପୋତିଦେଲେ ଆଉ ନିଜ ସ୍ତ୍ରୀର ସୁରକ୍ଷା ପାଇଁ ମଦିନା ଭାଇଙ୍କ ପାଖକୁ ଗଲା। ଏହିପରି ଦ୍ୱିପହରରେ ସେ ସହରରେ ପହଞ୍ଚିଲେ। ଦାତ୍ରୀ ବାବା ଦ୍ୱାରା କୁହାଯାଇଥିବା ଠିକଣା ସହରରୁ ବହୁତ ଦୂର ଅଲିପୁରରେ ଥିଲା। ଟିକେ ଡେରି ନ କରି ବାବାଙ୍କ ମୃତ୍ୟୁ ମଦିନାଙ୍କ ପାଖକୁ ଯାଇ ଯାହା ତାଙ୍କ ସହିତ ଘଟିଥିଲା ସବୁ ବିସ୍ତାରରେ ସେଇଠି କହିଲେ।
ଭାଇ, ଯେମିତି ହେଲେ ଆପଣଙ୍କୁ ମୋ ସ୍ତ୍ରୀକୁ ବଞ୍ଚେଇବାକୁ ପଡ଼ିବ। ମୋର ଅଜାଙ୍କୁ ମାରିଥିବା ଲୋକଠୁ ମୋତେ ପ୍ରତିଶୋଧ ଦରକାର।
ଧାତ୍ରୀ ବାବା ସୀମା ପାର ନ କରିଥିଲେ ତ କୌଣସି ଭୂତ କିଛି କରିପାରିନଥାନ୍ତା। ସେଥିପାଇଁ ଧାତ୍ରୀ ବାବାକୁ ବାହା କରିବା କଥା ନୁହେଁ। ଯଦି କରିବେ ତ ତାଙ୍କର ଅଧା ଜୀବନ ତାଙ୍କର ସ୍ତ୍ରୀ ପାଖରେ ଥାଏ। ପୁଟଙ୍କି ମନ୍ତ୍ରରୁ ଯଦି ସ୍ତ୍ରୀକୁ ମାରି ପକେଇବ, ସେପଟେ ସ୍ୱାମୀ ବି ମରିଯିବେ। ବାବା ତମ ପାଇଁ ମରିଗଲେ ଗୌତମ। ମୁଁ ତମ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମୋର ସବୁ ଶକ୍ତି ବ୍ୟବହାର କରିବି ଆଉ ମୋର ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବି। ମୋତେ ତମ ଘରକୁ ନେଇ ଚାଲ।
କଳ୍ପିକା ଏକୁଟିଆ ଭୟଙ୍କର ଚିତ୍କାର କରୁଥିଲା ସେଇଠି। ତାକୁ ଭଲ ଭାବରେ ଦେଖିଲା ପରେ ଖଟର ଚାରିପଟରେ ଧୂପ ଜଳେଇ ସେଥିରେ ଲୋଭାନ ପକେଇ ଦିଆଗଲା।
କୁଲ ସେ ମନ୍ଦୱାଗ, ମୁଖ ସେ ଜନ କୁଲଦ୍ୱାଗ, ହୁଗବି ସେ ମନ୍ଦୱା।
ଏହିଭଳି ଆରବୀ ମନ୍ତ୍ର ପଢ଼ିବା ପରେ ନିଆଁରୁ ବାହାରୁଥିବା ସବୁ ଧୂଆଁ ଯାଇକି କଳ୍ପିକା ଶୋଇଥିବା ପଲଙ୍କ ଉପରେ ଗୋଟିଏ ବିକୃତ ମାନବ ଆକୃତିରେ ସେଠି ବୁଲିଲା।
ହୁଗବି ସେ ମନ୍ଦୱାଗ, ମୁଖ ସେ ଜନ କୁଲଦ୍ୱାଗ।
ମନୁଷ୍ୟର ଆତ୍ମା ବିଚିତ୍ର ରୂପ ଧରି ଖଟ ଉପରେ ଥିଲା। କଳ୍ପିକା ମୁହଁରେ ପଶିଲା ପରେ କଳ୍ପିକା ସାଧାରଣ ମନୁଷ୍ୟ ପାଲଟିଗଲା ଆଉ ଅଚେତ ହୋଇ ଗଳି ପଡ଼ିଲା।
ଆଙ୍କୁ ଭୂତ ପ୍ରେତ କିମ୍ବା ପିଶାଚ ଧରିନି, ବଂଶର ଅଭିଶାପ।
କୂଳ ଅଭିଶାପ ମାନେ କ'ଣ ଭାଇ?
ଆଙ୍କୁ ରକ୍ଷା କରିବା କଠିନ। ତମ ବଂଶର କିଏ ଆକୁ ଅଭିଶାପ ଦେଇଛି। ଯିଏ ଅଭିଶାପ ଦେଇଛି ସେ ବହୁତ ଶକ୍ତିଶାଳୀ।
ଅଭିଶାପ? ଆଜିକାଲି ଡେଟ୍ରେ ଅଭିଶାପ କୁଆଡ଼େ?
କ୍ୟାଲେଣ୍ଡର ଆଉ ଘଣ୍ଟା ଦେଖୁଥିବା ଲୋକ କେବଳ ଆମେମାନେ ହିଁ ସମୟ ଦେଖୁଛୁ। ଭୂତମାନେ ଦିନ ଦେଖନ୍ତିନି। ବିଶ୍ୱାସ କର, ଏଟା ସାଧାରଣ ଅଭିଶାପ ନୁହେଁ। ଯିଏ ଅଭିଶାପ ଦେଇଛି ସିଏ କୌଣସି ସାଧାରଣ ସ୍ତ୍ରୀ ନୁହେଁ। ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇବା ମୁସ୍କିଲ ଅଛି।
ମୁଁ ମୋର କଳ୍ପିକା ପାଇଁ ସବୁ କଠିନ କାମ କରିପାରିବି ଭାଇ। ଆପଣ ଯାହା କରିବେ ମୁଁ କରିବି। ମୁଁ ଯଦି ମରି ବି ଯାଉଛି ମୋର ଦୁଃଖ ନାହିଁ।
ସାବାସ ବାପା, ମୋତେ ଶୀଘ୍ର ରକ୍ତ ଶୁଦ୍ଧି ତନ୍ତ୍ର କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ କଳ୍ପିକାର ରକ୍ତ ସମ୍ବନ୍ଧୀ ଜିନିଷ ଦରକାର।
ଆଇ କରିପାରିବେ କି?
ରକ୍ତ ଶୁଦ୍ଧି ପାଇଁ କେବଳ ପୁରୁଷର ଦରକାର। ଭାଇ, ବାପା, ଅଜା, ବଡ଼ ବାପା, କାକା କାହାକୁ ବି ଆଣିଲେ ଚଳିବ।
କୁହନ୍ତୁ ଆଇ, ଆପଣଙ୍କର ସମ୍ବନ୍ଧୀ କୁଆଡ଼େ? ମୁଁ ଏବେ ନେଇ ଆସୁଛି।
ପୁଅ, କଳ୍ପିକା ବାସ୍ତବରେ ମୋ ନାତୁଣୀ ହିଁ ନୁହଁ। ମୁଁ ଦେବଗିରି ଜେନେରାଲ ହସ୍ପିଟାଲରେ ଗୋଟେ ନର୍ସ ହିସାବରେ କାମ କରୁଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ହେଇଗଲା, ମୁଁ ଏକୁଟିଆ ଥିଲି। ଆଉ ଗୋଟେ ଡାକ୍ତର ମା ବାପା ଛେଉଣ୍ଡ ଛୁଆକୁ ମୋତେ ଟେକିଦେଲେ, ଆଉ ମୁଁ ସେଇଠି କାହାକୁ କିଛି ନ କହି ଏଇ ସହରକୁ ଆସିଗଲି। ରହସ୍ୟରେ ରଖି ତାକୁ ମୁଁ ନିଜ ନାତୁଣୀ ଭଳି ଏଠି ପାଳୁଛି। ସମସ୍ତଙ୍କୁ ମୁଁ ମିଛ କହୁଥିଲି ଯେ ମୋ ପୁଅ ଆଉ ବୋହୂଙ୍କ ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଛି।
ହଁ, କଳ୍ପିକାର ମରିଯାଇଥିବା ବାପା, ତାଙ୍କର ଅସ୍ଥି ବି ଚଳିଯିବ।
ବାବା, ମୁଁ ତ ଏତିକି ବି ଜାଣିନି କଳ୍ପିକାର ମା ବାପା କିଏ।
ଆରେ, ଏବେ କେମିତି ହବ? କଳ୍ପିକାର ବାପା ମା ବିଷୟରେ ମୁଁ କେମିତି ଜାଣିପାରିବି?
ଯୋଉ ଡାକ୍ତରାଣୀ ମୋତେ ଏଇ ଛୁଆଟାକୁ ଦେଇଥିଲେ ସିଏ ନିଶ୍ଚୟ ଜାଣିଥିବେ। ଆପଣ ଯାଇ ତାଙ୍କୁ ପଚାରିଲେ ହୁଅନ୍ତା।
ଦୁର୍ଗା ମା, ଏଇ ଛୁଆଟାକୁ ସମସ୍ତଙ୍କ ନଜରରୁ ଲୁଚେଇ ଦୂରରେ ଯାଇ କୋଉଠି ପାଳିବ। ମୋର ଭଲ ଭାବରେ ମନେ ଅଛି, ସେ ଡାକ୍ତରାଣୀ ନା ଝାନ୍ସୀ ଥିଲା। ସିଏ ଏବେ ବି ଦେବଗିରି ଜେନେରାଲ ହସ୍ପିଟାଲରେ ମେଟର୍ନିଟି ୱାର୍ଡରେ କାମ କରୁଛି। ଡେରି ନ କରି ମଦିନା ଭାଇକୁ ସାଙ୍ଗରେ ନେଇ ସେମାନେ ଦେବଗିରି ପହଞ୍ଚିଲେ। ଡାକ୍ତରଖାନା ଯାଇ ପଚରା ଉଚରା କଲା ପରେ,
ଡକ୍ଟର ଝାନ୍ସୀ, ତାଙ୍କୁ ରିଟାୟାର ହେଇକି 4 ବର୍ଷ ହେଇଗଲାଣି। ଏଇଠି ପାଖରେ ରିଞ୍ଜା ହିଲ୍ସ ଅଛି। 8 ନମ୍ବର ହେୟାରପିନ୍ ରାସ୍ତାରେ ତାଙ୍କର ଘର।
ଗାର୍ଡ ଦାଦା ଦେଇଥିବା ଠିକଣାରେ ଯାଇ ପହଞ୍ଚିଲା ପରେ ପୁରୁଣା ବଙ୍ଗଳାରେ ଡକ୍ଟର ଝାନ୍ସୀ ଥିଲେ। ତାଙ୍କୁ ସବୁ କିଛି କହେ।
ଡକ୍ଟର, ପ୍ଲିଜ୍ କଳ୍ପିକାର ବାପା ମାଙ୍କ ବିଷୟରେ କୁହନ୍ତୁ, please.
What is this nonsense? ଭୂତ ପିଶାଚ କିଛି ବି ଷ୍ଟୋରି? ହଁ।
ଡକ୍ଟର, ଏସବୁ କାହାଣୀ ନୁହେଁ ଆଉ ଏସବୁ ଜିନିଷ ବେକାର ନୁହେଁ। ମୁଁ ହେଲି ଗୌତମ, ଆନ୍ଥ୍ରୋପୋଲୋଜିରେ ମୁଁ ପିଏଚଡି କରିଛି। ମୁଁ ନିଜ ଆଖିରୁ ଭୂତକୁ ଦେଖିଛି, ମୋତେ ବିଶ୍ୱାସ କରନ୍ତୁ।
ଓକେ ଫାଇନ୍। 26 ବର୍ଷ ପୂର୍ବରୁ ଆମ ହସ୍ପିଟାଲକୁ ଗୋଟିଏ ଅନାଥ ସ୍ତ୍ରୀ ଲୋକ ଗୋଟିଏ ଛୁଆକୁ ଜନ୍ମ ଦେଇକି ମରିଗଲା। ମରିବା ସମୟରେ ସେ ମୋତେ ପ୍ରମିସ୍ କରାଇଲା କି ତା ଛୁଆ ବିଷୟରେ ମୁଁ କାହାକୁ ଯେମିତି କିଛି ବି ନ କୁହେ, and I don't have any option, so ମୁଁ ଦୁର୍ଗା ମାଙ୍କ ହାତକୁ ଟେକି ଦେଇଥିଲି ସେ ଛୁଆକୁ।
ଆପଣ କ'ଣ ଛୁଆ ବାପା ବିଷୟରେ ଜାଣୁଛନ୍ତି?
ମୁଁ ଏତେ ଜାଣିନି, ବଟ୍ ମେ ବି ଦେବଗିରି ପୋଲିସ ଷ୍ଟେସନରୁ କିଛି ଇନଫର୍ମେସନ୍ ମିଳିପାରେ ଆପଣଙ୍କୁ।
ପୁଲିସ ଷ୍ଟେସନରେ?
ହଁ। ଏତିକି କହି ସେ ଘର ଭିତରକୁ ଚାଲିଗଲା ଆଉ ନିଜ ଡାଏରୀରୁ ପୁରୁଣା ଖବରକାଗଜ ଆଣି ଦେଖେଇଲା। ସେଇଦିନ ଅଧା ରାତିରେ ଦୁର୍ଗା ମାଙ୍କୁ ସେ ଛୁଆ ଦେଲା ପରେ ଅଧା ରାତିରେ କିଛି ଦୁଷ୍ଟ ଲୋକ ହସ୍ପିଟାଲ ଭିତରକୁ ଆସିଲେ ଆଉ ସେ ଛୁଆର ସେଇ ମାର ଡେଡ୍ ବଡିକୁ ସେମାନେ ଖଣ୍ଡ ଖଣ୍ଡ କରିକି କାଟିଦେଲେ ଆଉ ତାକୁ ଗୋଟିଏ ଗଛରେ ଝୁଲେଇଦେଲେ ଆଉ ଚାଲିଗଲେ। ଇଭେନ୍ ଦେବଗିରି ପୋଲିସ ଷ୍ଟେସନରେ ବି ସେଇ କେସ୍ର ଆଜି ଯାଏଁ କିଛି ସଲ୍ୟୁସନ୍ ବାହାରିନି। ଗୌତମ ଡକ୍ଟରର କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଲା ଆଉ ସେ ମନେ ମନେ ଚିନ୍ତା କରୁଥିଲା, ଗୋଟିଏ ସ୍ତ୍ରୀ ଲୋକର ଡେଡ୍ ବଡିକୁ କାଟିକି ଗଛରେ ଝୁଲେଇ ଦେଲେ, ଏତେ ଅମାନବିକତା, କେମିତିଆ ଲୋକ ସେମାନେ, ଏମିତି କାହିଁକି କରିଥିବେ? ଏହା ଚିନ୍ତା କରି ଦେବଗିରି ଥାନାକୁ ଗଲେ ଆଉ ଇନ୍ସପେକ୍ଟର ମହାନ୍ତିକୁ ସବୁ କଥା କହିଲେ।
ଇନ୍ସପେକ୍ଟର ସାର୍, ମୁଁ ଡିଏସ୍ପି ସନ୍ଦୀପ ଯୋଶୀର ସାଙ୍ଗ। ସନ୍ଦୀପ ବୋଧେ ଆପଣଙ୍କୁ କଲ୍ କରିଥିବ। 26 ବର୍ଷ ଆଗରେ ଦେବଗିରି ହସ୍ପିଟାଲ ପାଖରେ ଗୋଟେ ଗଛରେ ଝୁଲୁଥିବା ଶବ ବିଷୟରେ ଜାଣିବାର ଅଛି।
ଆମେ ସେ ଫାଇଲକୁ ବନ୍ଦ କରିଦେଇଛୁ, ହେଲେ ଡିଏସ୍ପି କହିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କପି ଦଉଛି। ସେ ସମୟରେ ଇନଭେଷ୍ଟିଗେସନ କରୁଥିବା ଆଦିତ୍ୟ ରାଓ ସବୁ ଜିନିଷ ଖୋଜିକି ବାହାର କରିଥିଲେ, ହେଲେ କିଛି ଲାଭ ହେଲାନି। ଆମେ ଜାଣିପାରିଲୁନୁ ଯେ କିଏ ତାକୁ କାଟିକି ଗଛରେ ଲଗେଇଥିଲା।
ସେ ଫାଇଲକୁ ଦେଖିଲା ପରେ କଳ୍ପିକାର ବାପା ବିଷୟରେ ଜଣାପଡ଼ିଲା। କିନ୍ତୁ କଳ୍ପିକାର ଜନ୍ମର 3 ମାସ ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ହୋଇସାରିଥିଲା। କଳ୍ପିକାର ବାପାଙ୍କ ନାଁ ଜିଆଜି ଥିଲା। ସେ ସିଙ୍ଗଲ ନାମକ ଗୋଟେ ଦ୍ୱୀପରେ ରହୁଥିଲେ, କିନ୍ତୁ ସେ ଆଜିବା ପାଇଁ ଦେବଗିରି ଚାଲି ଆସିଥିଲେ ଆଉ ରୋଗରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଜିଆଜିର କବର ଦେବଗିରିର ଶ୍ମଶାନରେ ଥିଲା।
କଳ୍ପିକାର ବାପାଙ୍କର କବର ଦେବଗିରି ମଶାଣିରେ ସଂଖ୍ୟା 2116ରେ ଅଛି।
ଚଳିବ। ସେ ସମାଧିରୁ ଅସ୍ଥି ବାହାର କରିକି ରକ୍ତଶୁଦ୍ଧି ତନ୍ତ୍ର କରିବି। କଳ୍ପିକାର ଅଭିଶାପ ଦୂର ହେଇପାରିବ।
ଅଧା ରାତି ପରେ ସମସ୍ତଙ୍କଠୁ ନଜରରେ ଲୁଚି ଦେବଗିରିର ଶ୍ମଶାନକୁ ଯାଇ ଘୋର ଅନ୍ଧାରରେ କବର ଖୋଜୁଥିଲେ। ସେ କବ୍ରକୁ ଖୋଳିକି ଦେଖିଲା ପରେ ସେଥିରେ ଅସ୍ଥି ନଥିଲା, ଗୋଟିଏ ବଡ଼ ଚିନା ମାଟିର ଜାର୍ ଥିଲା। ସମାଧି ଜାଗାରେ ଅସ୍ଥି ନଥାଇ ଚିନା ମାଟିର ଗୋଟିଏ ଜାର୍ ଦେଖି ଦୁଇ ଜଣଙ୍କର ଚେତା ଉଡ଼ିଗଲା।
ସମାଧିରେ ଚିନା ମାଟି କ'ଣ କରୁଛି? ଆଉ ଅସ୍ଥି ସବୁ କ'ଣ ହେଲା?